ମର୍ଣ୍ଣିଂ। ଆଜି ଫ୍ରାଇଡ଼େ ତ ସୁମି ଦିଦି ଆଜି ମର୍ଣ୍ଣିଂ ମାଛ ରଖିଥିଲେ। ଆସ ଦେଖିବା ସେ କ'ଣ ବନଉଛି। ମାଛର କ'ଣ ବନଉଛୁ ଆଜି?
ଆଜି ହେଉଛି ମାଛ ମସଲା ହବ ଆଉ ମାଛ ଖଟା ହବ। ସୋରିଷ ମସଲା ଦେଇକି ମାଛ ବେସର ଗୋଟେ କରିବି।
ଦେଖିଲେ, ସୁମି ଦିଦି ସୋରିଷ ଦେଇକି ମାଛ ବେସର ବନେଇବ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ଏଇଠି।
ଏ ମାଛ ଭଜା ହେଉଛି।
ଏଠି ଭଜା ସରିଲାଣି।
ଭଜା ସରିଲାଣି, ହେଇଛି ଭଜା, ମାଛ ଭଜା। ତାପରେ ଏଇଟା ହେଉଛି ସୋରିଷ ମସଲା, ଏଇଟା ହେଉଛି ତେନ୍ତୁଳି ପାଣି।
ସୋରିଷ ମସଲାରେ କ'ଣ କ'ଣ ପକା ହେଇଛି ବେସର?
ସୋରିଷ ମସଲାରେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ସୋରିଷ, ଜିରା ଦେଇକି ମସଲା କରାହେଇଛି, ସୋରିଷ ମସଲା।
ସେ ଆଜି ବଢ଼ିଆ ଗୋଟେ ଖାଇବା ବନଉଛି ଆଉ ବାବାଠାରୁ ସେଦିନ ଶିଖିଥିଲା ବୋଧେ ଆଉ ନା?
ହଁ, ମୁଁ ଶିଖିଥିଲି, ବାପାଙ୍କୁ ତ ଶିଖିଥିଲି। ଆଜି ବନେଇବି ଆଉ ମାଛ ବେସର ସୋରିଷ ମସଲା ଆଉ ତେନ୍ତୁଳି ପାଣି ଦେଇକି ବନେଇବି ଆଜି। ଖଟା ଖଟା ଲାଗିବ ମାଛ, ବଢ଼ିଆ ଲାଗିବ ଭାତରେ ଖାଇବା ପାଇଁ।
ସେଇଟା ତ ବଢ଼ିଆ ଟେଷ୍ଟ ଲାଗେ। ଏପଟେ ବି ଭାତ ବନା ସରିଲାନି ଅଲମୋଷ୍ଟ ତାର, ଦେଖନ୍ତୁ। ଆଉ ଏଇଠି ତାର ଏଇଟା କ'ଣ ଗୋଟେ ବନେଇଛି?
ଡାଲି, ମିକ୍ସ ଡାଲି।
ଦେଖ, ମିକ୍ସ ଡାଲି ବନା ସରିଲାନି। ମିକ୍ସ ଡାଲିକୁ ମାଛ ଭଜା, ଆଉ ଏପଟେ ହବ ମାଛ ସୋରିଷ ବେସର। ବଢ଼ିଆ ଲାଗିବ ଖାଇବା ପାଇଁ ଆଜି। ଆଉ କ'ଣ?
ହଁ।
ଆଉ ମ୍ୟାଡ଼ାମ୍, କେତେବେଳେ ସରିବ ଆପଣଙ୍କର ସବୁ ବନାବନି?
ସରିଯିବ, ଆଉ ଘଣ୍ଟାଟେ ଭିତରେ ସରିଯିବ। ମାଛ ଭଜା ସରିଲାଣି, ଆଉ ଦୁଇ ତିନିଟା ଅଛି, ତାପରେ ତରକାରୀ ବନେଇଦେଲେ ସରିଯିବ।
ତ ତାହେଲେ ସୁମି ଦିଦିକୁ ଛାଡ଼ିଦେବା, ସେ ତରକାରୀ ବନାନ୍ତୁ। ହେଲା, ବହୁତ ଗରମ ହେଲାନି, ଦେଖ ସେ ପୁରା ସ୍ୱେଟିଂ ସ୍ୱେଟିଂ ହେଇଗଲାନି। ତ ଏବେ ତ ଆମେ ଛାଡ଼ି ଦେଉଛୁ, ଦେଖିବା ତାପରେ ସେ କ'ଣ କ'ଣ ବନଉଛି, କ'ଣ କ'ଣ ନାହିଁ। ଏଇଠି ଦେଖ, ମସଲା ମାଛ ସୁମି ଦିଦି ମ୍ୟାରିନେଟ୍ କରି ରଖିଥିଲେ, ବଢ଼ିଆ ଦେଖାଯାଉଛି ମସଲା ମାଛ। ଦେଖନ୍ତୁ, ଏପଟେ ତରକାରୀ ଫୁଟିଲାନି, ଏବେ ସେ ମାଛ ପକାଇବ, ଗୋଟେ ଗୋଟେ କରି ମାଛ ପକାଇବ ଆଉ।
ଏଇଟା ହେଉଛି ଫେଭରେଟ୍ ମୋ ଲାଞ୍ଜ ପିସ୍, ମୋତେ ଭଲ ଲାଗେ।
ହଁ, ସିଏ ହିଁ ସବୁବେଳେ ଲାଞ୍ଜ ଖାଇବ, ମୋତେ ଟିକେ ବି ଦବନି। ଦେଖ, ଦେଖିଲ ତ?
ମାଛର ଲାଞ୍ଜ ପିସ୍।
ये देखो, मेरे सिस्टर को खुद खाएगी मछली का वो पीस, मुझे नहीं देगी खाने के लिए। देखिए, ଦେଖ, ଆଜି ଦବନି କିନ୍ତୁ ସୁମି ଦିଦି ଆଜି ମୋତେ ଦବ, ତା ସାଙ୍ଗରେ ଆଜି ବସି ମୁଁ ଖାଇବି, ଲାଞ୍ଜ ଖାଇବି। ଆଜି ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ମାଛ ଆଜି ବଢ଼ିଆ ହେଇଛି। ସୋରିଷ ବେସର ତେନ୍ତୁଳି ପକାଇକି ଗୋଟେ ବଢ଼ିଆ ଗୋଟେ କରେଇ।
ଖଟା ଇମଲି ପାଣିରେ ଦେଇକି କରିଛୁ, ସୋରିଷ ମସଲା ଇମଲି ପାଣି।
ଆକ୍ଚୁଆଲି ସମରରେ ନେଇକି ଟିକେ ଖଟା ଖାଇବାକୁ ଭଲ ଲାଗେନି କି?
ବଢ଼ିଆ।
ହଁ।
ମୋତେ ଖଟା ମ୍ୟାକ୍ସିମମ୍ ମୋତେ ଭଲ ଲାଗେ ଖାଇବା ପାଇଁ।
ରାଗ କରୁଛୁ ନା ନାଇଁ?
ହଁ, ରାଗ ହେଇଛି। ବିନା ରାଗରେ କେମିତି ତରକାରୀ ଭଲ ଲାଗିବନି ନା? ଖଟା ଟିକେ ରାଗ, ଚଟପଟା, ବଢ଼ିଆ ଲାଗିବ।
ଖଟା? ଟିକେ ମିଠା, ସେ ପୁରା ଗୁଡ଼ ପକେଇକି, ଟିକେ ତେନ୍ତୁଳି ପାଣି ଦେଇକି, ସୋରିଷ ମସଲା ଦେଇକି ଗୋଟେ ବଢ଼ିଆ ଗୋଟେ ଅଗଲା ପ୍ରକାରର ଗୋଟେ କରିଛି। ଆଉ ସୋରିଷ ମାଛ ବେସର ଆଜି ଖାଇବି ଦିଦି ସାଙ୍ଗରେ ବସିକି। ତା ସାଙ୍ଗରେ ବସିକି ଖାଇଲି ସେ ମୋତେ ଲାଞ୍ଜ ପିସ୍ ଖାଇବାକୁ ଦେବ।
ଦି ପ୍ଲେଟ୍ ଖାଇଦେବୁ ଆଉ।
ହଁ, ଆଜି ମୁଁ ପୁରା ପେଟ ଭରିକି ଖାଇବି ଖାନା। ଦେଖ କେତେ ବଢ଼ିଆ ହେଇଛି ଫ୍ରାଇଡ଼େରେ ଆଜି ମାଛ ବେସର। ଏପଟେ ମାଛ ମସଲା ହେଇଛି, ସେପଟେ ଡାଲ, ମିକ୍ସ ଡାଲ ଫ୍ରାଏ, ସବୁ ପୁରା ରେଡ଼ି କରି ରଖିଦେବ। ତାପରେ ଆମେ ଯିବୁ ଖାଇବା ପାଇଁ। ସାର୍, ଖାଇବା କେମିତି ହେଇଛି ଆଜି?
ଆଜି ମାଛ ଭଜା, ଏଟା ଭାତ, ଡାଲି। କୋଉ ଡାଲି ଏଇଟା?
ମିକ୍ସ ଡାଲି।
ଡାଲି ପା।
ମିକ୍ସ ଡାଲି। ଏଇଟା ହେଉଛି
ସୋରିଷ ମସଲା ଦେଇକି ତେନ୍ତୁଳି ପାଣି ପକେଇକି ଗୋଟେ ମାଛ ବେସର ହେଇଛି। ଆଉ ସେଇଟା ହେଉଛି ମାଛ ଭଜା। ମସଲା ମାଛ ଭଜା।
ମାଛ ଭଜା। ଭଜା।
ସୁମି ମ୍ୟାଡ଼ାମ୍ ଆଜି ବନେଇଛନ୍ତି ଏତିକି ସବୁ ଆଇଟମ୍, ଆଉ ଭାଇ ଖାଇ ଚାଲିଛନ୍ତି ଦେଖ।
କେମିତି ଲାଗୁଛି? ଭଲ ହେଇଛି?
ୱାଓ, ଟେଷ୍ଟି। ଦେଖିଦେବା।
ମାଛ ଭଜା ଟେଷ୍ଟ ହେଉଛି ଆଉ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ। ଓ।
ବଢ଼ିଆ ହେଇଛି। ଆଜି ପୁରା ଦିଦି ବଢ଼ିଆ ବଢ଼ିଆ ବୋବାଲ ଗୋଟେ ବନେଇ ଦେଇଛି ଆଉ ଟେଷ୍ଟି ଟେଷ୍ଟି ଖାଇବା।
ଆଜି ପୁରା ଖାଇବା ଜମିବା ଆଉ ନା?
ଜମିଗଲାଣି।
ଜମିଲା ଆଉ। ଖାଅ ଖାଅ।
ହଉ, ଠିକ୍ ଅଛି। ଭାଇ ତ ଖାଉଛନ୍ତି ଆଉ ଦିଦି ବସିଛନ୍ତି, ଆଉ ଆମେ ବି ଆଉ ଟିକେ ପରେ ଖାଇବୁ। କାଲି ଗୋଟେ ନୂଆ ବ୍ଲଗ୍ରେ
ଦେଖା ହବା।